ଚର୍ଚ୍ଚାରେ ବିରାଟ ରୋହିତ-ବିରାଟଙ୍କ ଝଗଡା। ଦୁଇ ଷ୍ଟାର କ୍ରିକେଟର ବିଶ୍ୱକପ୍ ହାରିବା ପରେ ଝଗଡା କରିଛନ୍ତି। ଏହି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ବିଶ୍ୱକପ୍ ହାରିବା ପରେ ବିରାଟ କୋହଲି ଆଉ ଦିନିକିଆ ଖେଳିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏପରିକି ସେ ଏ ବାବଦରେ ରୋହିତଙ୍କ ସହ କଥା ହୋଇଥିଲେ। ରୋହିତ ମଧ୍ୟ ତାଙ୍କ କଥା ଶୁଣି ନିଜ ପାଇଁ ନିଷ୍ପତ୍ତି ନେଇଥିଲେ। ଆମ ଉପରେ ଭାରତୀୟଙ୍କ ବିଶ୍ୱାସ ଥିଲା, ହେଲେ ଆମେ କରିପାରିଲୁ ନାହିଁ, ତେଣୁ ଆମେ ଅବସର ନେବା ଠିକ୍ ହେବ ବୋଲି ରୋହିତ କହିଥିଲେ। ଏକା ବିରାଟ ତୁମେ ନୁହଁ, ମୁଁ ମଧ୍ୟ ଅବସର ନେବାକୁ ଚାହୁଁଛି ବୋଲି ରୋହିତ କହିଥିଲେ। ହେଲେ ବିସିସିଆଇ ଏମାନଙ୍କୁ ଅବସର ନେବାକୁ ମନା କରିଥିଲା। ଏମାନେ ଭାରତୀୟ କ୍ରିକେଟ ଟିମ୍ର ମେରୁଦଣ୍ଡ। ହଠାତ୍ କ୍ରିକେଟ ଛାଡ଼ିଦେଲେ ଭାରତୀୟ ଦଳ ଅତି ଖରାପ ପରିସ୍ଥିତିକୁ ଚାଲିଆସିବ। ତେଣୁ ଏହି ସମୟରେ ସେମାନେ କ୍ରିକେଟ ଛାଡ଼ିବା ନିଷ୍ପତ୍ତି ନିଅନ୍ତୁ ନାହିଁ ବୋଲି କୁହାଯାଇଥିଲା। ଏହି ଘଟଣା ପରେ ମଧ୍ୟ ଅବସର ନେବା ପାଇଁ ରୋହିତ ଶର୍ମା ଜିଦ୍ ଧରିଥିଲେ। ହେଲେ ବିରାଟ ତାଙ୍କୁ ବୁଝାଇଥିଲେ। ବିରାଟଙ୍କ କଥା ସେ ନ ମାନିବାରୁ ବିରାଟ ତାଙ୍କୁ ବହୁତ କଥା ଶୁଣାଇଥିଲେ। ବିରାଟଙ୍କ ରାଗ ପରେ ରୋହିତ ଶର୍ମା ମଧ୍ୟ ତାଙ୍କୁ କିଛି କଥା କହିଥିଲେ। ତେବେ ଏହି ଦୁଇ ଷ୍ଟାର କ୍ରିକେଟରଙ୍କ ଝଗଡା ଜଣାପଡ଼ିବା ପରେ ବରିଷ୍ଠ ଖେଳାଳିମାନେ ସେମାନଙ୍କୁ ବୁଝାଇଥିଲେ। ଟିମ୍ର ଖରାପ ସମୟରେ ସେମାନେ କ୍ରିକେଟ ଛାଡ଼ିବା ଠିକ୍ ନୁହେଁ। କ୍ରିକେଟ ଛାଡ଼ିବା ଆଗରୁ ଥରେ ଭାବିବା ନିହାତି ଦରକାର। ବରିଷ୍ଠ ଖେଳାଳିଙ୍କ କଥା ଶୁଣିବା ପରେ ଉଭୟେ ଶାନ୍ତ ପଡ଼ିଥିଲେ। ବିରାଟ ଓ ରୋହିତ ନିଜ ଭୁଲ ବୁଝିବା ଆଗରୁ କ୍ରିକେଟ ଖେଳ ଜାରି ରଖିବେ ବୋଲି କହିଛନ୍ତି। ତେବେ ଖରାପ ସମୟରେ କ୍ରିକେଟ ଛାଡ଼ିବା ନିଷ୍ପତ୍ତି ଠିକ୍ ନୁହେଁ ବୋଲି ବରିଷ୍ଠ କ୍ରିକେଟର କହିଛନ୍ତି। ତେବେ ଆପଣ କୁହନ୍ତୁ, ଭାରତୀୟ ଟିମ୍ ବିଶ୍ୱକପ୍ ହାରିଗଲା ବୋଲି ଏମାନେ କଣ କ୍ରିକେଟ ଛାଡ଼ିବା ନିହାତି ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।